ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମଣି ମଣିରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କୁ ତ ଦର୍ଶନ ସବୁଦିନ କରୁଛନ୍ତି, ଆଜି ମଧ୍ୟ ଦର୍ଶନ କରୁଛନ୍ତି। ବାବା ବହୁତ ସୁନ୍ଦର ସଜାବାଜା ହେଇଯାଇଛନ୍ତି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ ତ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। କମେଣ୍ଟ ଦେବେ, ଲାଇକ୍ ମଧ୍ୟ ସିଓର ଦେବେ। ଆଉ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବ। ଡେରି ହେଉ କିନ୍ତୁ ଆପଣମାନେ ବିଶ୍ୱାସର ଫଳଟି ପାଇବେ। ଆଉ ସବୁଦିନ ପରି ତ ଆଜି ବାବାଙ୍କୁ ଦର୍ଶନ କଲେ। ଆଜି ବହୁତ ସାରା କାମ। ଚାଲ, ବାବାଙ୍କୁ ଏତିକି ଦର୍ଶନ କରିଥା, ଆଗକୁ କ'ଣ ହେଉଛି ଚାଲ ଯିବା ଦେଖିବା। ଓମ୍ ସାଇରାମ, ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ। ବହୁତ କାମ ଦେଖୁଥିବେ ବାବାଙ୍କର। ଆମର ତ ଅସୁଛୁ, ବାବାଙ୍କର ପୂଜା ବିଧି ମୁଁ କରୁନି। ଆଉ ବାବାଙ୍କର ବାହାରେ ଥାଇକି ଭିଡ଼ିଓଟି ସୁଟ୍ କରିଦେଇଥିଲି, କାହିଁକିନା 2 ଦିନ ହେଲା ବାବାଙ୍କୁ ଦର୍ଶନ କରୁନାହାନ୍ତି। ଆପଣଙ୍କୁ ତ ଭଲ ଲାଗୁନଥିବ, ମୋତେ ବି ଭଲ ଲାଗୁନି, କାହିଁକିନା ବାବା ଯଦି ପ୍ରଥମେ ଭିଡ଼ିଓରେ ନ ଆସିବେ, ଟୋଟାଲ୍ ଭଲ ଲାଗୁନି। ଆଉ ଦେଖିଥିବେ, ମୋତେ ପୁରା ଏକଦମ କମଜୋର କମଜୋର ଲାଗୁଛି, ପୁରା ଥକା ଲାଗୁଛି। ଘର ଦ୍ୱାର ଲିପା ପୋଛା ସବୁ, ବାବାଙ୍କର ବାର୍ଷିକ ଉତ୍ସବ ତ ଜାଣିଥିବେ, ନଭେମ୍ବର 2 ତାରିଖ। ମୁଁ ସବୁଦିନ ତ କହିଥାଉଛି, ଆଜି ମଧ୍ୟ କହୁଛି। ଦେଖୁଥିବେ ଘର ପୁରା, ଏଇ ଘରଟା କାଲି ଲିପୁଥିଲି, ଦେଖୁଥିଲେ। ଆଉ ନିଜେ ନିଜେ ଘର କାମ ତ କରିଦେବା କିଛି ନାହିଁ, ସେମିତି ଘର କାମ ତ ନିଜେ କାମ କରିବାକୁ ତ ପଡ଼ୁଛି। ଆଉ ଏମିତି ବାରିପଟେ ମଧ୍ୟ ପୁରା ବହୁତ ସାରା କାମ ଥିଲା, ସେପଟେ ମଧ୍ୟ କାମ। ଭାଇନା ଆସିଲା ଦିନଠୁ ହିଁ କାମ, କାମ, ଖାଲି କାମ, କାମ। ଆଉ ଦେଖିବା ଏମିତି କାଲିକି କ'ଣ ହେଉଛି, କାମ ସରିଲା ଭଳିଆ ଲାଗୁଛି। ବାରିପଟେ ଯେହେତୁ ରୋଷେଇ ହେଉଛି, ସେପଟେ ବି ରୋଷେଇ ତ କରିବାକୁ ପଡ଼ୁଛି, କିନ୍ତୁ ଟିକେ ସଫାସୁତୁରା ନ କଲେ ବି ହେବନି। ବହୁତ ଲୋକ ପାଇଁ ରୋଷେଇ ହେଉଛି, ସେଥିପାଇଁ ବୋଲି ଦେଖୁଥିବେ। ଆହୁରି ଏପଟେ ରୁମ୍ଟା, ଏଇ ରୁମ୍ଟା ଲିପା ହେଇଯାଇଛି, ସେ ରୁମ୍ ଲିପା ହେଇଛି, ସେ ବେଡ଼ରୁମ୍ ଲିପା ହେଇଯାଇଛି। ଆହୁରି 2ଟା ରୁମ୍ ମାନେ ଡିସେମ୍ବର ଲଗା ହେବ, ଲଗା ହେଇନି। ବାରିପଟ ଅଛି, ବାହାର ପଟ ଅଛି, ସେପଟ ଅଛି, ବାବାଙ୍କ ରୁମ୍ ଅଛି, ବହୁତ ସାରା କାମ ଅଛି। ଦେଖିବା ଆଜି କେତେ ଯାଏଁ ଯାଉଛି। ମୁଁ ଭାବୁଛି ଆଜି ସରିଲା ଭଳିଆ ଲାଗୁଛି। ବହୁତ ମାନେ ବାପରେ, ଏତେ ହାଲିଆ ଲାଗୁଛି, ଖାଇଲା ବେଳକୁ ବହୁତ ଲେଟ୍ ହେଉଛି। ଭିଡ଼ିଓ ବି କରିପାରୁନି ଆଜି, ଏଲ୍ ବି କରିପାରିଲିନି 11ଟାରେ, କାହିଁକିନା ଆସିପାରିଲିନି, କାମ ଥିଲା ବେଶୀ। ବାହାରିଲାନି ସେଇଟା ପିଙ୍କ କଲର୍, ଆଉ ଗୋଟେ ଲାଗିବ ଆମର। ଏଇଟା ଦେଖୁଛୁ, ଏଇ
ଦିଦି,
ଏଇ କଲର୍ଟା ଲାଗିବ। ଆଉ ଝିକିଲୁ ହେଲା ଏଇଟା ମାନେ ଖୋଲିବାକୁ ଭାଇନା ପୁରା ଯାହା ଖାଇଥିଲେ ତାଙ୍କର ସବୁ ହଜମ ହେଇଗଲା, ଖୋଲି ପାରିଲେନି ଏ ଡବାଟାକୁ। ବହୁତ ପରିଶ୍ରମ କରିକିରି ଯାଇକି ଡବାଟାକୁ ଖୋଲିଲେ। ରଙ୍ଗୋଲି ଆଜି ଏଇ କଲର୍ଟା ଆଉ ମାନେ ପିଙ୍କ କଲର୍ଟା ମରା ହେଲା କେତେଟା? ପିଙ୍କ କଲର୍ଟା ମରା ହେଲା 4ଟାରୁ, ଆଉ ଏଇ କଲର୍ଟା ମରା ହବ ଆଉ 4ଟାରୁ। ବାପରେ, ବହୁତ ମାନେ ଆଜି ଜଲ୍ଦି ଟିକେ ଶୋଇପଡ଼ି, ନହେଲେ ପୁରା ଏତେ ପୁରା ବିରକ୍ତ ଲାଗିଗଲାଣି। ଆଉ ଭାଇନା ଆସିଲା ଦିନଠୁ କାମ ହେଲେ କାମ। କଲର୍ଟା ଟିକେ କେମିତି ଲାଗୁଛି ଦେଖିଦେଲ। ଏଇ କଲର୍ଟା ବହୁତ ବଢ଼ିଆ ହେଇନି କଲର୍ଟା, ରଙ୍ଗୋଲି ରଙ୍ଗୋଲି। ମୋତେ ଏଇ କଲର୍ଟା ବହୁତ ଭଲ ଲାଗୁଛି। ମୋର ପିଙ୍କ ଆଉ ଏଇ ଦୁଇଟା ଯାକ କଲର୍ ମୋର ଫେଭରେଟ୍ କଲର୍। ଏଇଟା କହୁଛି ଆଉ କାହ୍ନାଙ୍କର କଲର୍, ଏଇଟା ହେଉଛି କାହ୍ନା କଲର୍ ଏଇଟା, ସେଥିପାଇଁ ଏ କଲର୍ଟା ବହୁତ ଭଲ ଲାଗୁଛି। ସନ୍ଧ୍ୟାର ଖାନା ହେଉଛି ଚାଉମିନ। ଚାଲ ଖାଇଦେବା, ତାପରେ ଯାଇକିରି ରେଷ୍ଟ ନେବା। କ'ଣ ଖାଏ ସନ୍ଧ୍ୟାରେ? ସନ୍ଧ୍ୟାରେ ଏବେ ଖାଇ ଟାଇମ୍ ହେଇଗଲାଣି, କିଛି ଭଲ ଲାଗୁନି। କାମ ଦେଖୁଥିବେ, ଲିପା ପୋଛା, ବାପରେ, ଘର ଦୁଆର ହାଲତ ଢିଲା ହେଇଗଲାଣି। ଆଗକୁ ଆଗକୁ ଆହୁରି କାମ କାମ, ମାନେ କାଲି ସବୁ କାମ ଛିଡ଼ିଯିବ। ଆଉ ପୁରା କାମ 50% ନାଇଁ, 80% ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। କାଲି ପୁରା ଟୋଟାଲ୍ ସରିଯିବ। ରେଷ୍ଟ ନେଲେ ଯାଇକି ଭଲ ଲାଗିବ। ବହୁତ ମାନେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଟୋଟାଲ୍।
ଭଲ ଲାଗୁନି, ଭିଡ଼ିଓ ଭଲସେ କରିପାରୁନି। ଯେତିକି ଭିଡ଼ିଓ କରୁଛି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଇ ଭିଡ଼ିଓଟି ଦେଖନ୍ତୁ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ମୋ ଭାଇ ଭଉଣୀମାନେ। ରାତିର ଖାନା ଆମ ପୁରା ଗୋଟେ ଅଧା ସରିଛି, ଆହୁରି ବାକି ଅଛି। ଖାଇଲା ଏବେ ହେଲାଣି ରାତି ଆସିକିରି 12ଟା ହେଲାଣି। ଶୋଇଲା ଆସିକି ହବ ଘଣ୍ଟେ। ବାସନ ବାସନ ଧୁଆ ହବ, ଶୋଇବୁ। ବାପରେ, ଏଟା ଦେଖାଯାଉଛି ବା। କ'ଣ ଖାଉଛ? ସନ୍ତୁଳା, ଡାଲି, ସାଲାଡ଼, ଭଜା।